ବିକାଶ ଏତେ ହୋଇଛି, ବିକାଶ ସେତେ ହୋଇଛି, ରାଜ୍ୟ ହେଉଛି ବିକଶିତ, ଭୋକର ଭୂଗୋଳ ଏବେ ଭାତହାଣ୍ଡି, ଏମିତି କେତେ କ'ଣ କହୁଥିଲେ ପୂର୍ବର ନବୀନ ସରକାର। ବିକାଶର ପ୍ରଚାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଉଥିଲେ। ଏବେକାର ମୋହନ ସରକାର ବି ବିକାଶ ରଡ଼ି ପକାଇବାରେ ପଛରେ ନାହିଁ। ହେଲେ ଏମାନଙ୍କ ବିକାଶର କଛା ଖୋଲି ଦେଇଛି କନ୍ଧମାଳ ଦାରିଙ୍ଗବାଡ଼ିର ଟାକୁଆଖିଆ ଘଟଣା। ଏଠାକାର ଦୟନୀୟ ସ୍ଥିତି ଚିତ୍କାର କରି 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି, ହେ ନବୀନ, କି ବିକାଶ କରିଛ? ସମାନ ପ୍ରଶ୍ନ ବି ଉଠିଛି ମୋହନ ସରକାରଙ୍କ ପାଇଁ। ଲୋକେ ଉପଯୁକ୍ତ ଖାଦ୍ୟ ନ ପାଇ ଆମ୍ବ ଟାକୁଆ ଖାଉଥିବା ଓ ସେହି ଟାକୁଆ ଖାଇ ପ୍ରାଣ ହରାଉଥିବା ଘଟଣା ସାରା ରାଜ୍ୟ ପାଇଁ ଲଜ୍ଜା ଆଣିଦେଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ଲୋକେ ଆଜି ବି ଆମ୍ବ ଟାକୁଆ ଖାଉଛନ୍ତି। ଖାଦ୍ୟକୁ ଦିନେ ଦୁଇ ଦିନ ରଖି ବି ଖାଉଛନ୍ତି। ଆମ୍ବ ଟାକୁଆ ବିଷାକ୍ତ ହୋଇ ଦୁଇ ଜଣଙ୍କ ଜୀବନ ନେଇଛି। ଅନ୍ୟ ଛଅ ଜଣ ଏବେ ବି ଅସୁସ୍ଥ ଅଛନ୍ତି।
ମାନେ ଏସ୍ସିବିର ଯେଉଁ ଡକ୍ଟର ଟିମ୍ ଆମ ଚାର୍ଜରେ ଅଛନ୍ତି, ପେସେଣ୍ଟ ଆଡ଼ମିଟ୍ କରିଛୁ। ସିଏ ହେଲେ ଟୁନି ମାଝୀ ଆଉ ସୀତା ମାଝୀ। ରେଫର କରିଥିଲେ ଆମର କନ୍ଧମାଳରେ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେଉଁ ଆମ୍ବଟାକୁଆ।
ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ଜୀବନ ଯିବା ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଲାଣି। ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦୋଷ ଲଦାଲଦି ହେଲାଣି। ମୋହନ ସରକାର ବି ମିଛ କହିଲେଣି। ରାଜନୈତିକ ବିବାଦ ଯାହା ବି ହେଉ, ବାସ୍ତବତା ହେଉଛି ଲୋକେ ଆମ୍ବ ଟାକୁଆ ଖାଇଲେ କାହିଁକି?
ଆଜ୍ଞା, ଆମର ତ ଏଇଠି ଏମିତି ଏତେ ଖାଆନ୍ତି ନାହିଁ। ମଝିରେ ଫସଲ ଆମର ପୋକ ଖାଇଦେଲା, ଧାନ କି ମକା ଠିକ୍ସେ ହେଲାନି। ତାଙ୍କେ ପୁରା ହନ୍ତସନ୍ତ ହେଇକି କେମିତି କ'ଣ ବଞ୍ଚିବ ସେମାନେ ଉପାୟ ଖୋଜିଲେ, ଉପାୟ ପାଇଲେନି। ପୁଅ, ବଡ଼ ପୁଅ କେରଳ ଗଲା। ପୁଅ ଯେତେବେଳେ କେରଳ ଗଲା ଆଉ ପଇସା ଠିକ୍ସେ ପଠେଇ ପାରିଲାନି, ମାନେ କାମ ମିଳିଲାନି, ପଇସା ପତ୍ର ହେଲାନି, ପଠେଇ ପାରିଲା ନାହିଁ। ଯାରି ଫଳରେ ସେମାନେ କ'ଣ କଲେ କି ଏ ଯେଉଁ ଆମ୍ବର ଟାଙ୍କୁଆଟା ଚୋପିକି ସେମାନେ ପୁଣି 6-7 ଦିନର ଚୋପିଲେ। ଚୋପିକି ତାକୁ ପୁଣି ପାଣିରେ ବତାରିକି ରଖିଲେ। ବତାରିକି ଆଉ 7 ଦିନ ପରେ କୁଟିଲେ। କୁଟିକି ସେମାନେ ଗୁଣ୍ଡ କରିକି ଚାଲୁଣିରେ ଚଲେଇକି ପାଣିରେ ରଖିଲେ। ପାଣିରେ ରଖିଲା ପରେ ଆଜ୍ଞା, ଆର ଦିନ ଯାଇକି ସକାଳୁ ଧରିକି ଆସିକି ତାକୁ ପୁଣି ପିସ୍ ପିସ୍ କରି କାଟିକି ଆଉ ଯେତେ ଜଣ ବୋହୂମାନେ, ଶାଶୁମାନେ ଥିଲେ, ସେମାନେ ବାଣ୍ଟି କୁଣ୍ଟିକି ରୋଷେଇ କରିକି ଖାଇଛନ୍ତି। ଖାଇକି 2ଟା ମା ବର୍ତ୍ତମାନ ମରିଯାଇଛନ୍ତି, ଆଉ 6ଟା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଯଦି ଲୋକଙ୍କୁ ପର୍ଯ୍ୟାପ୍ତ ଚାଉଳ ମିଳିଛି, ଠିକ୍ ସମୟରେ ମିଳିଛି ଏବଂ ରାସନ କିଣିବାକୁ ସକ୍ଷମ ଅଛନ୍ତି, ତେବେ ଆମ୍ବ ଟାକୁଆ କିଏ କାହିଁକି ଖାଇବ? ଆମ୍ବ ଟାକୁଆ କ'ଣ ସ୍ୱାଦିଷ୍ଟ ଖାଦ୍ୟ କି?
ଏ ବର୍ଷ ଚାଉଳ ମିଳିନାହିଁ। ଏତେ ଦିନ ହେଲା ଆଉ 4 ମାସ ହେଲା, 4 ମାସ ହେଲା ସେ ଚାଉଳ ମିଳିନି।
ଏହା କୌଣସି ପବିତ୍ର ଖାଦ୍ୟ କି? ଆଦିବାସୀଙ୍କ କହିବା ଅନୁଯାୟୀ ସେମିତି କିଛି ଏଥିରେ ନାହିଁ, କିନ୍ତୁ ସେମାନେ ଖାଉଛନ୍ତି କାରଣ ତାଙ୍କ ପାଖରେ ଆବଶ୍ୟକ ଖାଦ୍ୟ ନାହିଁ। 3 ମାସ ହେବ ଚାଉଳ ମିଳିନାହିଁ। ଚାଉଳ ମିଳିଲେ ତାହା ପର୍ଯ୍ୟାପ୍ତ ହେଉନି। ରାସନ ପାଇଁ ସମ୍ବଳ ନାହିଁ, ହାତରେ କାମ ବି ନାହିଁ। ଏମିତି ଅନେକ ପ୍ରସଙ୍ଗ ସରକାରୀ ବ୍ୟବସ୍ଥାର ମୁଖା ଖୋଲି ଦେଇଛି।
ଚାଉଳ ଅଭାବରୁ ଏଇଟା ହେଇଛି ତା ନୁହେଁ, କାରଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସର ଚାଉଳ ତାଙ୍କ ସେ ନେଇଛନ୍ତି, ରିସିଭ୍ କରିଛନ୍ତି।
ଯଦି ଚାଉଳ ଅଛି, ତେବେ ଆମ୍ବ ଟାକୁଆ ଖାଇଲେ କାହିଁକି? ଏହାର ଉତ୍ତର ସରକାରଙ୍କ ପାଖରେ ବି ନାହିଁ। କେବଳ ଦୋଷ ଖସାଇବାକୁ ତାହା ତାଙ୍କର ପାରମ୍ପରିକ ଖାଦ୍ୟ ବୋଲି କହିଦେଉଛନ୍ତି, ଯାହା କେବଳ ମିଛ। ବାସ୍ତବତା ବଖାଣୁଛି ସେଠାକାର ସ୍ଥିତି। ଲୋକେ ଚାଉଳ ପାଇନାହାନ୍ତି। ସେମାନଙ୍କ ପାଖରେ ବିକାଶ ଦୂର ଦୂର ପର୍ଯ୍ୟନ୍ତ ନାହିଁ। ସ୍ଥିତିକୁ ଦେଖିଲେ ସବୁ ଚିତ୍ର ବଳେ ବଳେ ବାରି ହେଉଛି। ଏଠିକାର ବିକଳ ସ୍ଥିତି ହିଁ ଚିତ୍କାର କରି ସରକାରଙ୍କୁ ପ୍ରଶ୍ନ କରୁଛି, କି ବିକାଶ କରିଛ? ସରକାରୀ ଅପାରଗତାକୁ ମାନି ବିକାଶ ପାଇଁ ଅଣ୍ଟା ଭିଡ଼ିବା ପରିବର୍ତ୍ତେ ମୋହନ ସରକାରଙ୍କ ମନ୍ତ୍ରୀ ଓ ନେତାମାନେ ଏବେ ସଫେଇ ଦେବା ଆରମ୍ଭ କରିଛନ୍ତି। ସରକାରୀ ଅଧିକାରୀଙ୍କ ରିପୋର୍ଟ ଦେଖାଇବା ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନିଶ୍ଚିତ। ଏକଥା ବିଜେଡି ନେତାମାନେ ବି ଜାଣିଛନ୍ତି। ତେଣୁ ସେମାନେ ଏବେ ଆଗୁଆ ବିଜେପି ଉପରକୁ କାଦୁଅ ପକାଇ ନିଜକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରୁଛନ୍ତି। ହେଲେ ବାସ୍ତବତା ହେଉଛି, ଲୋକେ ଖାଇବାକୁ ନ ପାଇ ବିଷାକ୍ତ ଖାଦ୍ୟ ଖାଇ ମରିଛନ୍ତି, ଯାହା ରାଜ୍ୟ ପାଇଁ ବଡ଼ ଲଜ୍ଜା। ମାତ୍ର ଲଜ୍ଜାହୀନ ନେତାମାନେ ଗରିବ ଆଦିବାସୀଙ୍କ ଦୁଃସ୍ଥିତିକୁ ବୁଝିବା ପରିବର୍ତ୍ତେ ନାଟକରେ ଲାଗିଛନ୍ତି। ଦେଖାଯାଉ, ସରକାର ନିଜ ମୁଖା ବଞ୍ଚାଇବାକୁ ବ୍ୟସ୍ତ ହେଉଛନ୍ତି ନା ଗରିବଙ୍କ ଦୁଃଖ ଦୂର କରିବାକୁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।